ଅଧର୍ମ ଉପରେ ଧର୍ମର ଜୟ, ଅସତ୍ୟ ଉପରେ ସତ୍ୟର ବିଜୟ। ଦୁର୍ଗତୀନାଶିନୀ ମା'ଦୁର୍ଗାଙ୍କ ଆଜି ଦଶହରା ବା ବିଜୟା ଦଶମୀ। ଗାଁଠୁ ସହର ସବୁଠି ଦଶଭୁଜାଙ୍କ ଆରାଧନା। ପବିତ୍ର ବିଜୟା ଦଶମୀରେ ମଣ୍ଡପରେ ମାଙ୍କର ହେଉଛି ମହାପୂଜା। ମହିଷାମର୍ଦ୍ଦିନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାମାୟା। ଉପଚାର ପୂଜା ସହ ଅନୁଷ୍ଠିତ ହେଉଛି ନୀତିକାନ୍ତି। ଅପରାଜିତା ପୂଜା ଶେଷ ପରେ ମଣ୍ଡପରେ ଘଟ ବିସର୍ଜନ ହୋମଯଜ୍ଞ ପାଳିତ ହେବ। ଅପରାଜିତା ପୂଜା, ଅନ୍ନପୂର୍ଣ୍ଣା ଭିକ୍ଷା ଓ ଶେଷରେ ମଣ୍ଡପରେ ଘଟ ବିସର୍ଜନ ବିଧି ପାଳିତ ହେବ। ମାଙ୍କ ଦର୍ଶନ କରି ସୌଭାଗ୍ୟ ଲାଭ କରୁଛନ୍ତି ହଜାର ହଜାର ଭକ୍ତ। ବିଜୟା ଦଶମୀରେ ବଙ୍ଗୀୟ ପରମ୍ପରା ଅନୁଯାୟୀ ବିଭିନ୍ନ ପୂଜା ମଣ୍ଡପରେ ସିନ୍ଦୁର ଖେଳ ମଧ୍ୟ ଅନୁଷ୍ଠିତ ହେବ। ମହିଳାମାନେ ମା ଦୁର୍ଗାଙ୍କୁ ସିନ୍ଦୁର ଲଗାଇ ପରସ୍ପର ମଧ୍ୟରେ ସିନ୍ଦୁର ଖେଳିବେ। ଦୁର୍ଗତୀନାଶିନୀ ମା'ଦୁର୍ଗାଙ୍କର ଆଜି ହେଉଛି ବିଜୟା ଦଶମୀ। ଗାଁଠୁ ସହର ଆଜି ଚଳଚଞ୍ଚଳ। ମାଙ୍କର ଦର୍ଶନ ପାଇଁ ମଣ୍ଡପରେ ଭକ୍ତଙ୍କ ଭିଡ଼। ଆଜି ହେଉଛି ଧର୍ମ ଉପରେ ଅଧର୍ମ ଉପରେ ଧର୍ମର ଜୟ, ଅସତ୍ୟ ଉପରେ ସତ୍ୟର ବିଜୟ। ଆଜି ଏହି ବିଜୟା ଦଶମୀ। ବିଜୟା ଦଶମୀରେ ମାଙ୍କର ଦର୍ଶନ ପାଇଁ ଭିଡ଼ ଲାଗିଛି ମଣ୍ଡପରେ। ଗାଁଠୁ ସହର ଆଜି ଉତ୍ସବ ମୁଖର। ଦଶଭୁଜାଙ୍କର ଆରାଧନା ଚାଲିଛି। ମଣ୍ଡପରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି ଏବଂ ବିଭିନ୍ନ ନୀତିକାନ୍ତି ଆଜି ରହିଛି ଦଶମୀରେ। ଏହା ସହିତ କିଛି ମଣ୍ଡପରେ ଆଜି ବଙ୍ଗୀୟ ପରମ୍ପରା ଅନୁସାରେ ସିନ୍ଦୁର ଖେଳ ଅନୁଷ୍ଠିତ ହେବ। ମହିଳାମାନେ ମା ଦୁର୍ଗାଙ୍କୁ ସିନ୍ଦୁର ଲଗାଇ ପରସ୍ପର ମଧ୍ୟରେ ସିନ୍ଦୁର ଖେଳିବାର ପରମ୍ପରା ରହିଛି। ଇଏ ହେଉଛି ଅଧର୍ମ ଉପରେ ଧର୍ମର ଜୟ, ଅସତ୍ୟ ଉପରେ ସତ୍ୟର ବିଜୟ। ଦୁର୍ଗତୀନାଶିନୀ ମା'ଦୁର୍ଗାଙ୍କର ଦଶହରା ବା ଆଜି ବିଜୟା ଦଶମୀ।